ବିଶ୍ୱ ପ୍ରସିଦ୍ଧ ଚଡ଼କ ଯାତ୍ରାର ଯେତେବେଳେ ଭକ୍ତମାନେ ଆଜି ତାଙ୍କର ଉପବ୍ରତକୁ ଉଦଯାପନୀ କରିବେ ବା ଶେଷ କରିବେ, ଆଜିର ଦିନରେ ସେମାନେ ମାଳା ଚନ୍ଦନୀ କରିବେ ବା ଦେହରେ କଣ୍ଟା ବୋଳି ବାବାଙ୍କ ପାଖରେ ସମର୍ପି ଦେବେ। ମୋ ପଛପଟେ ଦୃଶ୍ୟ ଦେଖେଇବି, ସଜେଇ କହିବି ଏ ସମ୍ପୂର୍ଣ୍ଣ ଟିକେ ଦୃଶ୍ୟ ଦେଖିବା ପାଇଁ ଦୃଶ୍ୟ ଦେଖେଇବେ। ଏ ଯେଉଁ ବାବାଙ୍କର ଯେଉଁ ପରମ୍ପରା ରହିଛି ଯେ ଆଜିର ଯେଉଁ କଥା କୁହାଯାଏ ଯେ ବାବାଙ୍କ ପାଖରେ ଯିଏ କଣ୍ଟା ଫୋଡ଼ି ନିଜକୁ ସମର୍ପି ଦିଅନ୍ତି, ପାଖାପାଖି ଆପଣଙ୍କୁ ଆମେ ଚିତ୍ର ଦେଖାଉଛୁ ଯେ ମୁଁ ସଜେଇ କହିବି ଟିକେ ଦୃଶ୍ୟ ଦେଖେଇବେ, ପଛପଟ ଟିକେ ଦୃଶ୍ୟ ଦେଖେଇବେ ଯେ କେଉଁଭଳି ଭାବରେ କଣ୍ଟା ଫୋଡ଼ୁଛନ୍ତି। ଏବଂ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ଯେ ଇଏ କଣ୍ଟା ଯେଉଁ ଫୋଡ଼ିଛନ୍ତି ବା ବାବାଙ୍କ ପାଖରେ ନିଜକୁ ସମର୍ପି ଦେଉଛନ୍ତି, ଆଜି ତାଙ୍କର ଯେଉଁ ବ୍ରତ ଥିଲା ଆଜି ବ୍ରତକୁ ଉଦଯାପନୀ କରୁଛନ୍ତି। ପାଖାପାଖି ସେମାନେ 1000ରୁ ଉର୍ଦ୍ଧ୍ୱ କଣ୍ଟାକୁ ଦେହରେ ଫୋଡ଼ିଛନ୍ତି ଏବଂ 50 କିଲୋରୁ ଉର୍ଦ୍ଧ୍ୱ ଓଜନ ହେବ। ଆପଣ ଦେଖିପାରୁଥିବେ ଆଉ କିଛି ସମୟ ପରେ ଏ ଜାଗାରୁ ଇଏ ଯେଉଁ ଦେହରେ କଣ୍ଟା ବୋଳିଛନ୍ତି ଏ ବାବାଙ୍କ ପରିସରରେ ପହଞ୍ଚିବେ, ମନ୍ଦିର ପରିସରରେ ପହଞ୍ଚିବେ। ମନ୍ଦିର ପରିସରରେ ପହଞ୍ଚି ସେ ତାଙ୍କର ଯେଉଁ ବ୍ରତକୁ ଉଦଯାପନୀ କରିବେ। କିନ୍ତୁ ଆପଣଙ୍କୁ ଟିକେ ତମାମ ଦୃଶ୍ୟ ଦେଖେଇବି। ଏ ତମାମ ଦୃଶ୍ୟ ଆପଣ ଜାଣିପାରୁଥିବେ ଯେ କେଉଁଭଳି ଭାବରେ ଆଜି ଏ ବିଶ୍ୱ ପ୍ରସିଦ୍ଧ ଚଡ଼କ ପର୍ବ ଯେଉଁଟାକି ଏପ୍ରିଲ 1ରୁ ଆରମ୍ଭ ହୋଇଥିଲା, ଆଜି ହେଉଛି ଏପ୍ରିଲ 12। ଏପ୍ରିଲ 12ରେ ଇଏ ବିଶ୍ୱ ପ୍ରସିଦ୍ଧ ଚଡ଼କ ଯାତ୍ରାକୁ ଆଜି ଉଦଯାପନୀ କରାଯାଉଛି। ତମାମ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ ଆମେ। ଆପଣ ଜାଣିପାରୁଥିବେ ଇଏ କଣ୍ଟା ବୋଳୁଛନ୍ତି ଏବଂ ପରସ୍ପରକୁ ଆଜି ମଧ୍ୟ ସେମାନେ ତାଙ୍କର ମାଳା ଚନ୍ଦନ କରିକି ଏ ବ୍ରତକୁ ଉଦଯାପନୀ କରନ୍ତି। ଜଣେ ଭକ୍ତ ମଧ୍ୟ ଅଛନ୍ତି, ଆଲୋଚନା କରିବି। ଭାଇ, ଆଜିର ମହାତ୍ମ୍ୟ ବିଷୟ ଟିକେ ଜାଣିବା ପାଇଁ ଚାହିଁବି। ଆପଣମାନେ ବ୍ରତ କରିଥିଲେ, ଆଜି ଉଦଯାପନୀ, ଆଜି ଦୁଃଖ ମଧ୍ୟ ଲାଗୁଛି, ଉତ୍ସବ ମୁଖର ହୋଇପଡ଼ିଥିଲା, ଏ କ'ଣ ମହାତ୍ମ୍ୟ ଆଜିର?
ଯେହେତୁ ଆମେ 13 ଦିନ ଯାକ ଉପବାସ ରହି ପଇତା ଧାରଣ କରିଥିଲୁ, ନିଜ ନିଜର ମନସ୍କାମନା ସମସ୍ତ ଲକ୍ଷ ଲକ୍ଷ ଭକ୍ତ ଏଠି ବାବା ଚନ୍ଦ୍ରେଶ୍ୱର ପାଖରେ ପଇତା ଦିଅନ୍ତି ତାଙ୍କର ନିଜର ମନସ୍କାମନା ଇଏ କରିବା ପାଇଁ। କିନ୍ତୁ 13 ଦିନ ଯାକ ଯେଉଁ ଭାଇଚାରା ବା ବନ୍ଧୁତାର ଆମେ ସମସ୍ତେ ଏକାଠି ହେଇ ଆମେ ଯେତେବେଳେ ମାନେ ମନ୍ଦିର ଭିତରେ ବା ସମସ୍ତେ ଭାଇଚାରା ହିସାବରେ ଆମେ ଆମର ଉପଭୋଗ ବା ଇଏଟାକୁ ଏନ୍ଜୟ କରୁ। ଆଜି ଯେହେତୁ ଶେଷ ଦିନ, କାଲି ଯେହେତୁ ଯାଇଥିଲା ନୀଳ ପର୍ବ, ଆଜି ପାଟ ପର୍ବ, ଯେହେତୁ ଶେଷ ଦିନ, ଆଜି ବହୁତ ଦୁଃଖ ଲାଗୁଛି। ଆମେ ପାଟ ପର୍ବର ମହତ୍ତ୍ୱ ହେଉଛି ଆମେ ସମସ୍ତଙ୍କୁ ବନ୍ଧୁତାର ଆମେ ରଙ୍ଗ ବୋଳି ଆମେ ବନ୍ଧୁତା ସ୍ଥାପନ କରୁ। ଗୋଟେ ବର୍ଷ ପାଇଁ ଏଇ ଆଜି ସରିଯିବ, ପୁଣି ଗୋଟେ ଆର ବର୍ଷକୁ ପୁଣି ଗୋଟେ ବର୍ଷ ପରେ ଆମେ ଦେଖାହେବୁ। ସେଥିପାଇଁ ବହୁତ ଦୁଃଖ ଲାଗେ, ଯେହେତୁ 13 ଦିନ ବା 7 ଦିନ 5 ଦିନ ଯେଉଁ ଯେଉଁ ଭକ୍ତମାନେ ରୁହନ୍ତି ବନ୍ଧୁ ଭାଇଚାରାର ଆମେ ମିଳିମିଶି ଆମେ ଇଏ କରୁ। ସେଥିପାଇଁ ଏଇ ଆଜି ହେଉଛି ପାଟ ଭକ୍ତ ମାନେ ପାଟ ଯାତ୍ରା। ସମସ୍ତେ ମାନସିକ କରି କିଏ କଣ୍ଟା ଦେହରେ କଣ୍ଟା ମାରନ୍ତି, କିଏ ଯିଏ ଯାହାର ମାନସିକ କରନ୍ତି ତାଙ୍କର ମାନସିକ ପୂରଣ ହେଇ ସାରିଲା ପରେ ସେ ବାବା ପାଖରେ ଶୋଇଥାନ୍ତି। ସେ 1000 2000 3000 ଏମିତି କଣ୍ଟା ଦେହରେ ଲଗେଇକି ଆକାଣ୍ଡ ପାଖରୁ ବାବା ଚନ୍ଦନେଶ୍ୱର ମନ୍ଦିର ପାଖରେ ଯାଆନ୍ତି, ସେଠି ତାଙ୍କର ଇଏ ସରିଲା ପରେ ଇଏ କରନ୍ତି।
ନିହାତି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଯେ କେଉଁଭଳି ଭାବରେ ସେ ତମାମ କଥା ମଧ୍ୟ କହୁଥିଲେ, କାହିଁକିନା ସେମାନେ ଯେତେବେଳେ ବ୍ରତ ଧାରଣ କରନ୍ତି, ଉପବାସ କରନ୍ତି ଏବଂ ଅର୍ଘ୍ୟ ପାଣି କଥା କୁହାଯାଏ, ଅର୍ଘ୍ୟ ପାଣି ସେମାନେ ଛିଞ୍ଚନ ତାଙ୍କ ଉପରେ ହେବା ପରେ ସେମାନେ ଖାଦ୍ୟ ସେବନ କରନ୍ତି। ପୁରା ଆପଣଙ୍କୁ ତମାମ ଆମେ ଦୃଶ୍ୟ ଦେଖାଉଛୁ ଯେ ଦେହରେ ଯେତେବେଳେ କଣ୍ଟା ବଳାଯାଉଛି, 1000ରୁ ଉର୍ଦ୍ଧ୍ୱ କଣ୍ଟାକୁ ବଳୁଛନ୍ତି, ସେତେବେଳେ କେଉଁଠି ନା କେଉଁଠି ତାଙ୍କୁ ମଧ୍ୟ ସେ କଥା କଷ୍ଟ ଆସେନି, କାହିଁକିନା ଏ ବାବାଙ୍କ ପାଖରେ ଯେଉଁ ଭକ୍ତି, ବାବାଙ୍କ ପାଖରେ ଯେଉଁ ମହିମା, ଏ ବାବାଙ୍କୁ ସମର୍ପି ଦେଇକି ଆଜି କରୁଛନ୍ତି। ଭାଇ, କେତେ କଣ୍ଟା ଫୋଡ଼ିଛନ୍ତି?
500 କଣ୍ଟା ପଡ଼ୁଛି, ଜାହିରା କରିଥିଲେ, ସେଇଥିପାଇଁ 500 କଣ୍ଟା ବାବାଙ୍କ ପାଖରେ।
ଆପଣମାନେ କଣ୍ଟା ଫୋଡ଼ୁଛନ୍ତି, କଷ୍ଟ ଲାଗେନି?
କୌଣସି କଷ୍ଟ ନାହିଁ।
ଆଚ୍ଛା, କେତେ ଓଜନ ହେବ?
ଓଜନ 25 କିଲୋ 30 କିଲୋ ଓଜନ ହେବ।
ଏହାର କଣ୍ଟା ଫୋଡ଼ିବାର ମହାତ୍ମ୍ୟ କ'ଣ?
ମହାତ୍ମା ବାବାଙ୍କ ପାଖରେ ଶୁଣି କଲେ ମାନସିକ ପୂରଣ ହୁଏ, ସେଇଥିପାଇଁ ଆମେ କଣ୍ଟା ପଡ଼ୁ।
ନିହାତି ଭାବରେ ପ୍ରତିକ୍ରିୟା ଆମେ ଶୁଣାଉଥିଲୁ ଆପଣଙ୍କୁ। ସେ ବର୍ତ୍ତମାନ ତାଙ୍କର ଯେଉଁ କଣ୍ଟା ଫୋଡ଼ା କାର୍ଯ୍ୟକ୍ରମ ଚାଲିଛି ଏବଂ ଦେହରେ ସେ କଣ୍ଟାକୁ ବୋଳୁଛନ୍ତି, ବାବାଙ୍କ ପାଖରେ ସମର୍ପି ଦେବେ ନିଜକୁ ସେମାନେ ଯେତେବେଳେ ଆଜି ଉପବ୍ରତକୁ ତାଙ୍କର ଶେଷ କରିବେ, ସେ କଥାକୁ ନେଇକି ସେମାନେ ଆଜି ପୁରା ତାଙ୍କର ଏଇ ଯେଉଁ ପର୍ବ ଶେଷ ହେବ ତାଙ୍କୁ ନେଇ ମଧ୍ୟ ସେମାନେ ଖୁସି ମଧ୍ୟ ଅଛନ୍ତି ଯେ ଆଜି କଣ୍ଟା ଫୋଡ଼ିବାର ଦିନ। ଇଏ ଯେଉଁ ଆମେ ଭିଜୁଆଲ୍ ଆପଣଙ୍କୁ ଦେଖାଉଥିଲୁ, ଆପଣଙ୍କୁ ଆମେ ଚିତ୍ର ଯେଉଁ କଥା କହୁଥିଲେ ଯେ ଯେତେବେଳେ ତାଙ୍କ ଦେହରେ କଣ୍ଟା ବୋଳାଯାଏ ତାଙ୍କୁ କଷ୍ଟ ଲାଗେନି, କାହିଁକିନା ବିଶ୍ୱ ପ୍ରସିଦ୍ଧ ଚଡ଼କ ଯାତ୍ରା ବା ବାବା ଚନ୍ଦ୍ରେଶ୍ୱରଙ୍କର ଯେଉଁ ସବୁ ମହାତ୍ମ୍ୟ ଅଛି, ସେ ମହାତ୍ମାକୁ ଯେତେବେଳେ ସେମାନେ ଆପଣେଇ ନିଅନ୍ତି କିଛି ଦିନ ପାଇଁ ବା ଏ ବ୍ରତ ଯେତେବେଳେ ଧାରଣ କରନ୍ତି, କେଉଁଠି ନା କେଉଁଠି ତାଙ୍କ ମନରେ ବିଶ୍ୱାସ ଆସେ, ଉଜାଗର ଆସେ। ସଜେଇ କହିବି ଆଉ ଟିକେ ଦୃଶ୍ୟ ଦେଖେଇବେ, ତମାମ ଦୃଶ୍ୟ ଆମେ ତାଜା ଭିଜୁଆଲ୍ ଆପଣଙ୍କୁ ଦେଖାଉଛୁ। ଆପଣ ଜାଣିପାରୁଥିବେ ଯେ କେଉଁଭଳି ଭାବରେ ତାଙ୍କର ଦେହରେ ଯେଉଁ କଣ୍ଟା ବଳିଛନ୍ତି, ସେ କଣ୍ଟା ବଳିବା ପରେ ତାଙ୍କୁ ସେ କଷ୍ଟ ଲାଗେନି, କାହିଁକିନା ବାବାଙ୍କର ଯେଉଁ ମହିମା ଅଛି, ବାବାଙ୍କ ଉପରେ ବିଶ୍ୱାସ କରନ୍ତି। ବିଶ୍ୱ ପ୍ରସିଦ୍ଧ ବାବା ହେଉଛନ୍ତି ଯେ ଜଳଯନ୍ତ୍ର ହିସାବରେ ବାବା ଚନ୍ଦନେଶ୍ୱର ଅଛନ୍ତି, ସେତେବେଳେ କେଉଁଠି ନା କେଉଁଠି ବାବାଙ୍କର ସେ ଆଶୀର୍ବାଦ ଏମାନେ ଭିକ୍ଷା କରନ୍ତି। ଇଏ ପୁରା ତମାମ ଆମେ ଦୃଶ୍ୟ ଆମେ ଦେଖାଉଥିଲୁ। ଟିକେ ଆଉ ଟିକେ ଆଲୋଚନା କରିବି। ଭାଇ, ଆଜି ହେଉଛି ଯେ ମାଳା ଚନ୍ଦନ କଥା କୁହାଯାଉଛି, ଆପଣମାନେ ମଧ୍ୟ ମାଳା ଚନ୍ଦନ କରିଛନ୍ତି, ଏ ମାଳା ଚନ୍ଦନର କ'ଣ ମୁଖ୍ୟ କ'ଣ?
ମାଳା ଚନ୍ଦନ ମୁଖ୍ୟମାନେ ଆମେ ଗତ 13 ଦିନ ଧରି ଯେଉଁ ପବିତ୍ର ଧାରଣ କରିଛୁ ବାବାଙ୍କ ପାଖରେ ଏବଂ ନିଶ୍ଚିତ ଭାବରେ ସମସ୍ତେ ସମସ୍ତଙ୍କର ମନସ୍କାମନା ରଖିଛନ୍ତି ଏବଂ ଆଜି ଶେଷ ଦିନ, ଶେଷ ଦିନରେ ଗୋଟେ ପ୍ରଥମ କଥା ହେଉଛି ଭାଇଚାରା, ଯେ ମାଳ ପିନ୍ଧେଇକି ଉଭୟକୁ ଆମେ ଯେତେ ଭକ୍ତ ପାଖାପାଖି ଆମେ ହିସାବ ଦେଖିଥିଲୁ ଯେ 2 ଲକ୍ଷରୁ ଅଧିକ ଭକ୍ତ ଏ ବର୍ଷ ଆମର ଶୈବପୀଠ ଭୋଗରାଇର ଆରାଧ୍ୟ ଦେବତା ଚନ୍ଦନେଶ୍ୱର ପାଖରେ ହେଇଛି। ତ 2 ଲକ୍ଷରୁ ଅଧିକ ଭକ୍ତ ସେମାନଙ୍କ ଉଭୟ ଉଭୟଙ୍କୁ ମାଳା ଏବଂ ଚନ୍ଦନ ସହଯୋଗେ ସମ୍ବର୍ଦ୍ଧନା କରିବେ। ଆଜି ଅନ୍ତିମ ଦିନ, ନିଶ୍ଚିତ ଭାବରେ ଗୋଟେ ମନ ଖରାପରେ ମଧ୍ୟ ଦିନ ଆମର। ଏତେ ଦିନ ଆମେ 13 ଦିନ ଧରି ଯେଉଁ ଆମର ଗୋଟେ ଚାଲିଥିଲା ରୀତିନୀତି, ନୀତିକାନ୍ତ ଆଜି ଶେଷ ହେବ। ବର୍ତ୍ତମାନ କଣ୍ଟାଫୋଡ଼ା ମାଧ୍ୟମରେ ଆମର ଯେଉଁ ହାକାଣ୍ଡ ପୋଖରୀ ଏ ଅଳ୍ପ ଦୂରରେ ରହିଛି, ଏ ହାକାଣ୍ଡ ପୋଖରୀରୁ କଣ୍ଟା ଲଗା ହେଇକି 10 ଲକ୍ଷ ଘଟରୁ କଣ୍ଟା ଲଗା ହେଇକି ସବୁ କଣ୍ଟା ବର୍ତ୍ତମାନ ଆମର ମନ୍ଦିର ଯାଏଁ ଯିବ। ସେଠି କଣ୍ଟା ଛଟା ହେବ, ତାପରେ ଆମର ଅର୍ଘ କାର୍ଯ୍ୟକ୍ରମ ହେବ। ତେଣୁ ମାହାତ୍ମ୍ୟ କହିତେ ଗଲେ ପ୍ରତିବର୍ଷ ଆମେ ଅପେକ୍ଷା କରୁ ଏଇ ଦିନ ପାଇଁ। ଆମର ଗର୍ବ, ଆମେ ଭୋଗରାଇର ଲୋକ। ବର୍ତ୍ତମାନ ମୁଁ ମୋ ଘର ଠିଆ ହେଇକି ମୁଁ ଆପଣମାନଙ୍କୁ ସମ୍ବୋଧିତ କରୁଛି। ତେଣୁ ଆମର ଗର୍ବର କଥା, ଏ ବାହାରୁ ଲୋକ ଆସନ୍ତି, ଖାଲି ବଙ୍ଗଳା ନୁହେଁ, ଓଡ଼ିଶା ନୁହେଁ, ବିହାରରୁ ମଧ୍ୟ ବାହାରୁ ଲୋକ ଆସନ୍ତି ଏବଂ ସେମାନେ ଆମମାନଙ୍କ ପାଇଁ ଗୋଟେ ଗର୍ବର କଥା ଏବଂ ପ୍ରତିବର୍ଷ ଆମେ ଅପେକ୍ଷା କରିଥାଉ।
ନିହାତି ଭାବରେ ବାବାଙ୍କର ଏଇ ଯେଉଁ ମହିମା, ବାବାଙ୍କର ଯେଉଁ ବିଶ୍ୱାସ, ସେ ବିଶ୍ୱାସକୁ ଏମାନେ ଯେଉଁ ବିଶ୍ୱାସ କରିକି ଆଜି କଣ୍ଟା ଧାରଣ କରୁଛନ୍ତି, ଇଏ କେଉଁଠି ନା କେଉଁଠି ତାଙ୍କ ମନରେ ସେ ଭକ୍ତି ଆସିଛି, ସେ ଉଜାଗର ଆସିଛି। କାହିଁକିନା ଏ ଭକ୍ତି ପାଇଁ ସେମାନେ ଆଜି ନିଜକୁ ସମର୍ପି ଦେଇକି କଣ୍ଟା ଦେହରେ ବୋଳୁଛନ୍ତି। ମା, କ'ଣ କହିବେ? ଆଜି ଆପଣ ଉପବ୍ରତକୁ ଶେଷ କରୁଛନ୍ତି ଏବଂ ଏ ଯେଉଁ ପର୍ବ ଥିଲା, ଖୁସିର ପର୍ବ ବା ଏ ଯେଉଁ ଭକ୍ତ ଭଗବାନଙ୍କର ଏ ଯେଉଁ ଅପୂର୍ବ ମିଳନର ପର୍ବ ଆଜି ଶେଷ ହେଉଛି।
ଆମେ କହୁଛୁ, ଆଜି 7 ଦିନ ଧରି ପଇତା ଦେଉଛୁ। ବହୁତ ବାଟରୁ ଆସି ଚନ୍ଦନେଶ୍ୱର ପାଖରେ, ବହୁତ ପାଖରୁ ବି ବହୁତ ଆଡ଼ୁ ଲୋକ ଆସିଛନ୍ତି ପଇତା ଦେବା ପାଇଁ। ଆମେ ଆଜି ସରି ସରି ଆସିବାକୁ ଆଜି ପାଟ ହେଲାକୁ ଆଜି ରଙ୍ଗ, ଆଜି ତାଙ୍କର ମାଳା ଚନ୍ଦନୀ ହେବାର ଅଛି। ଆଜି ଆମେ ରଙ୍ଗ ଖେଳି ଖେଳି ଯିବୁ, କଣ୍ଟା ମାରା ସାଥିରେ ଯିବୁ। ସେଠି କଣ୍ଟା ମାରିଲେ ଚାରିପାଖେ ଚକା ଦେବୁ, ସେଠି ମାଳା ଚନ୍ଦନୀ ହେବୁ, ଅର୍ଘ ଦେବୁ। କିନ୍ତୁ ଲାଷ୍ଟରେ ବହୁତ ଦୁଃଖ ଲାଗୁଛି ଆମକୁ। ଆଜି ଶେଷ ଅର୍ଘ, ଶେଷ ଅର୍ଘରେ ଆଜି ଆମକୁ ଦୁଃଖ ଲାଗୁଛି। ମାଳା ଚନ୍ଦନୀ ହେଉଛି ଆଜି 6-7 ଦିନ ଭିତରେ ଆଜି ଆମର।
ନିହାତି ଭାବରେ ଆପଣଙ୍କୁ ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁବି, ଯେତେବେଳେ ଦେହରେ ସେମାନେ କଣ୍ଟା ବୋଳୁଛନ୍ତି, କାହିଁକିନା ଆପଣ ଦେଖନ୍ତୁ, ଉପବାସ ସେମାନେ କରିକି ଆଜି ସେମାନେ ଦେହରେ କଣ୍ଟା ବୋଳୁଛନ୍ତି, କାହିଁକିନା ଅର୍ଘ୍ୟ କାର୍ଯ୍ୟ ରହିଛି, ଏବେ ଉପବାସରେ ଅଛନ୍ତି। ଏତେ ଓଜନରେ କଣ୍ଟା ନେଇକି ସେମାନେ ଯିବେ, ବାବାଙ୍କ ପାଖରେ ସମର୍ପି ଦେବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଏତେ କଣ୍ଟା ବୋଳିବା ପରେ ମଧ୍ୟ ବାବାଙ୍କ ପାଖରେ ତାଙ୍କର ସମର୍ପି ଦେଉଛନ୍ତି, କିନ୍ତୁ ତାଙ୍କୁ ଟିକେ କଷ୍ଟ ଲାଗେନି, କାହିଁକିନା ସେ ବିଶ୍ୱାସ ଅଛି, ସେ ଭକ୍ତି ଅଛି। ଭାଇ, ଆପଣ ଏଇ ଯେଉଁ କଣ୍ଟା ଫୋଡ଼ିଛନ୍ତି, ଆପଣଙ୍କୁ କେତେ କଷ୍ଟ ଲାଗୁଛି ଏବଂ କେତେ କଣ୍ଟା ଫୋଡ଼ିଛନ୍ତି ଟିକେ ଜାଣିବା ପାଇଁ ଚାହିଁବି।
1700 କଣ୍ଟାଟା ପ୍ଲସ୍ ହେବ, 1700ରୁ ପ୍ଲସ୍ ହେବ। ଆମର 15-16 ବର୍ଷ ଆଣି ମାରୁଛି, ମାନସ ଥିଲା ମାରୁଛି।
ଆପଣ କେତେ ବର୍ଷ ଧରି?
ଆଜି 16-17 ବର୍ଷ ହେଇଗଲା।
ଯେତେବେଳେ ଏତେ କଣ୍ଟା ଫୋଡ଼ନ୍ତି, କଷ୍ଟ ଲାଗେ?
କଷ୍ଟ ଲାଗୁଛି, ବହୁତ କଷ୍ଟ ଲାଗୁଛି।
କେତେ ଓଜନ ହେବ?
ଏଟା 55 କିଲୋ ଓଜନ ହେବ, 55, 60 କିଲୋ ଓଜନ।
କେତେ କିଲୋମିଟର ଆପଣ ଚାଲି ଚାଲି ଯିବେ?
ଆମର 3 କିଲୋମିଟର ଚାଲି ଚାଲି ଯିବ, 4 କିଲୋମିଟର।
ତାପରେ ସେଠି ଅର୍ଘଦାନ ହେବ?
ଅର୍ଘଦାନ ହେବ, ଆମେ
ନିହାତି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ କେଉଁଭଳି ଭାବରେ ସେମାନେ ପ୍ରତିକ୍ରିୟା ଦେଉଥିଲେ। କାହିଁକି ନା ଦେଖନ୍ତୁ, ଆଜି ହେଉଛି ଶେଷ ଅର୍ଘ୍ୟ, ଅର୍ଥାତ୍ ଆଜି ହେଉଛି ପାଟ ପର୍ବ। ପାଟ ପର୍ବରେ ସଜୟ କହିବି, ପଛପଟେ ଟିକେ ଦୃଶ୍ୟ ଦେଖାଇବେ ଯେ ପଛପଟେ ଦୃଶ୍ୟ ଆପଣ ଜାଣିପାରୁଥିବେ ଯେ ହାକାଣ୍ଡ ଗଡ଼ିଆ ପାଖରୁ ପ୍ରତ୍ୟେକ ଭକ୍ତ, ଯେଉଁ କଥା କୁହାଯାଏ ଲକ୍ଷ ଲକ୍ଷ ଭକ୍ତ କଥା କୁହାଯାଏ, ଲକ୍ଷ ଲକ୍ଷ ଭକ୍ତ ଆଜି ମାଳା ଚନ୍ଦନ କରି ତାଙ୍କର ବ୍ରତକୁ ଉଦଯାପନୀ କରୁଛନ୍ତି, ଅର୍ଥାତ୍ ଶେଷ କରୁଛନ୍ତି। ଆପଣ ପୁରା ଚିତ୍ର ଦେଖୁଥିବେ, ଇଏ ହେଉଛି ଆମେ ପୁରା ତାଜା ଭିଜୁଆଲ୍ ଆପଣଙ୍କୁ ଦେଖାଉଛୁ। ଏ ଭିଜୁଆଲ୍ ଦେଖାଉଛୁ ଯେ ହାକାଣ୍ଡ ଗଡ଼ିଆ ପାଖରୁ ସେମାନେ ନିଜ ନିଜକୁ ମାଳା ଚନ୍ଦନ କରି ପରସ୍ପରକୁ ସେମାନେ ମାଳ ଏବଂ ଚନ୍ଦନ ଦେଇ ଏ ବ୍ରତକୁ ସେମାନେ ଉଦଯାପନୀ କରୁଛନ୍ତି। ଅର୍ଥାତ୍ ସେମାନେ ଯେତେ ଦିନ ଧରି ଆଜି ବାବାଙ୍କ ପାଖରେ ସମର୍ପି ଦେଇଥିଲେ ବା ବାବାଙ୍କ ପାଖରେ ଉପବ୍ରତ ଧାରଣ କରିଥିଲେ, ସେ ଉପବ୍ରତ ଧାରଣର ଆଜି ହେଉଛି ଉଦଯାପନୀ ଦିନ। ଆପଣଙ୍କୁ ଆମେ ତାଜା ଚିତ୍ର ଦେଖାଉଛୁ ଯେ ଜୀବରେ ମଧ୍ୟ ଏ କଣ୍ଟା ଫୋଡ଼ି ସେମାନେ ନିଜକୁ ସମର୍ପି ଦିଅନ୍ତି। ଇଏ ସବୁଠୁ କଷ୍ଟସାଧ୍ୟ ହେଇଥିଲେ ମଧ୍ୟ ଇଏ ଯେଉଁ ବାବାଙ୍କ ପାଖରେ ସେମାନେ ସମର୍ପି ଦିଅନ୍ତି, କାହିଁକିନା ବାବାଙ୍କର ଆଶୀର୍ବାଦ ପାଇଁ କୌଣସି କଷ୍ଟ ତାଙ୍କୁ ଜଣାପଡ଼େନି। ସମସ୍ତେ ଆସୁଛନ୍ତି, ସମସ୍ତେ ବାବାଙ୍କ ପାଖରେ ଖୁସି ବନାଉଛନ୍ତି, କାହିଁକିନା ଇଏ ପର୍ବ, ଇଏ ବିଶ୍ୱ ପ୍ରସିଦ୍ଧ ଚଡ଼କ ପର୍ବ, ଇଏ ପର୍ବର ଆଜି ହେଉଛି ଅନ୍ତିମ ଦିନ। ଯେତେବେଳେ 12 ଦିନ ଧରି ଭକ୍ତମାନେ ବାବାଙ୍କୁ ଆରାଧନା କରୁଥିଲେ, ଆଜି ଯେତେବେଳେ ଶେଷ କଥା କୁହାଯାଉଛି, ଏ ଶେଷ ପର୍ବରେ କେଉଁଠି ନା କେଉଁଠି ତାଙ୍କୁ ଆଜି କଷ୍ଟ ବି ଲାଗୁଛି। ଏବଂ ଏ ବାବା ଆଜି ଉଦଯାପନୀ ଦିନ, ଯେଉଁ ଚଡ଼କ ପର୍ବରେ ଆଜି ଉଦଯାପନୀ ଦିନ ରହିଛି, କାହିଁକିନା ବାବା ଚନ୍ଦନେଶ୍ୱରରେ ଯେଉଁ ଜୟଯନ୍ତ୍ର ଭାବରେ ଅଛନ୍ତି, ସମସ୍ତଙ୍କୁ ଆଶୀର୍ବାଦ କରନ୍ତି। ଆଜି ତାର ଅନ୍ତିମ ଦିନ। ଆମେ ଆପଣଙ୍କୁ ତାଜା ଭିଜୁଆଲ୍ ଦେଖାଉଥିଲୁ ଏବଂ ଆପଣ ଜାଣିପାରୁଥିଲେ ଯେ ଯେଉଁଭଳି କଣ୍ଟା ଦେହରେ ଫଡ଼ିଛନ୍ତି ବା ଯେଉଁଭଳି କାର୍ଯ୍ୟକ୍ରମ ଆମେ ତମାମ ଘଟଣା ଆପଣଙ୍କୁ ଦେଖାଉଥିଲୁ। ଗତକାଲି ଯାଇଛି ନୀଳ ପର୍ବ, ଆଜି ହେଉଛି ପାଟ ପର୍ବ ଏବଂ କଡ଼ାକଡ଼ି ଏ ଯେଉଁ ଭକ୍ତମାନଙ୍କୁ ସୁରକ୍ଷା ଦେବା ପାଇଁ ପୋଲିସ ପକ୍ଷରୁ ମଧ୍ୟ ପାଖାପାଖି 25 ପ୍ଲାଟୁନ୍ର ଫୋର୍ସର ମୁତୟନ କରାହେଇଛି। କେମିତି ଭାବରେ ଏ ସୁରକ୍ଷାରେ ଯେଉଁମାନେ କଣ୍ଟା ଦେହରେ ବଳିଛନ୍ତି, ଯିବେ ଏବଂ ଯେଉଁଭଳି ଭକ୍ତମାନେ ସୁରକ୍ଷାରେ ମନ୍ଦିର ପାଖରେ ପହଞ୍ଚିବେ, ତାଙ୍କର ବ୍ରତକୁ ସମାପନ କରିବେ କେଉଁଭଳି ଭାବରେ, ଇଏ ତମାମ ଦିଗକୁ ଯଦି ଦେଖିବେ, ମାଜିଷ୍ଟ୍ରେଟ୍ କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ସମସ୍ତେ ସଜାଗ ଅଛନ୍ତି ଏବଂ ଆଜି ଏମାନେ ତାଙ୍କର ବ୍ରତକୁ ସେମାନେ ଠିକ୍ ଭାବରେ ଆଜି ତାଙ୍କୁ ସମାପନ କରୁଛନ୍ତି। ବାଲେଶ୍ୱର ଚନ୍ଦନେଶ୍ୱରରୁ ଜଗନ୍ନାଥ ଗିରି, ବଡ଼ ଖବର।